ପଶ୍ଚିମବଙ୍ଗ ରେ ନିର୍ବାଚନ ହିଂସା ଥମିବାର ନାଁ ନେଉନି। ପଶ୍ଚିମବଙ୍ଗ ରେ ନିର୍ବାଚନ ପରବର୍ତ୍ତୀ ହିଂସା ପୁଣି ଉଗ୍ର ରୂପ ନେଇଛି। ଦକ୍ଷିଣ 24 ପ୍ରଗଣାରେ ଭଙ୍ଗବରେ ହିଂସା ଘଟଣା ସାମ୍ନାକୁ ଆସିଛି। ହିଂସାରେ ଜଣେ ଇଣ୍ଡିଆନ୍ ସେକ୍ୟୁଲାର ଫ୍ରଣ୍ଟ ଆଇଏଫ୍ଏସ୍ର କର୍ମକର୍ତ୍ତାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ବୋମା ବିସ୍ଫୋରଣ ସହ ଗୁଳି ବିନିମୟ ଘଟିଛି। ଗୁଳିମାଡ଼ରେ ଆଡିସନାଲ ଏସ୍ପିଙ୍କ ମୃତ୍ୟୁ ଘଟିଛି। ଭୋଟ ଗଣତି ସମୟରେ ଗୋଟିଏ ବୁଥରେ ଆଇଏଫ୍ଏସ୍ ପ୍ରାର୍ଥୀ ଆଗରେ ଥିଲେ, ହେଲେ ଶେଷ ରାଉଣ୍ଡରେ ସେ ହାରି ଯାଇଥିଲେ। ଏହାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଯାଇଥିଲା। ପରେ ଏହା ହିଂସାର ରୂପ ନେଇଥିଲା। ଶନିବାର 74,000 ପଞ୍ଚାୟତରେ ମତଦାନ କରାଯାଇଥିଲା। ଏହି ସମୟରେ ହିଂସାକାଣ୍ଡ ଘଟିବା ସହ ପୋଲିଂ ବୁଥରେ ମାରପିଟ, ବୁଥ କ୍ୟାପଚରିଂ କରାଯାଇଥିଲା। ଏହାପରେ 19 ଜିଲ୍ଲାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁଣି ଥରେ ମତଦାନ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଏହି ମତଦାନ କରାଯାଇଥିଲା। ବିଶେଷ କରି ମୁର୍ଶିଦାବାଦ, କୁଚବିହାର, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣାରେ ନିର୍ବାଚନୀ ହିଂସା ବେଶୀ ଦେଖିବାକୁ ମିଳିଛି। କୁଚବିହାରରେ ଟିଏମସି କର୍ମକର୍ତ୍ତାମାନେ ବାଲାଟ ବକ୍ସ ଭାଙ୍ଗି ଦେଇଛନ୍ତି। ସେଥିରେ ପାଣି ପକାଇ ନିଆଁ ଲଗାଇ ଦେଇଛନ୍ତି। ଏହି ହିଂସାରେ ପୂର୍ବରୁ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।